ବଟ୍ ଦେଖିପାରୁଥିବେ, ଏମିତି ଜଙ୍ଗଲ ଭିତରେ ହିଁ ଆପଣଙ୍କୁ ପଶିକି ଆସିବାକୁ ପଡ଼ିବ। ସୋ ହାଇ, ହ୍ୟାଲୋ, ନମସ୍ତେ and welcome back to my YouTube channel. So ଯେମିତିକି ଆମେ ପ୍ରତି ରବିବାରେ କୌଣସି ନା କୌଣସି ପ୍ଲେସ୍କୁ ଆମେ ଟିକେ ରାଇଡ଼୍ କରୁ ଆଣ୍ଡ ସେ ପ୍ଲେସ୍କୁ ଏକ୍ସପ୍ଲୋର୍ କରୁ। ସୋ ଆଜି ଆମେ ଆସିଛୁ ଭୁବନେଶ୍ୱରରୁ ପାଖାପାଖି 25 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଅଛି ଆରଗଡ଼ ଜଟଣୀରେ। ତ ସେଠି ଗୋଟେ ଅଛି ବୁଦ୍ଧିଷ୍ଟ ପ୍ଲେସ୍। ତ ଆମେ ସେଇ ବୁଦ୍ଧିଷ୍ଟ ପ୍ଲେସ୍କୁ ଆସିଛୁ। ତ ମୁଁ ଆଣ୍ଡ ଅମନ ତାର ଆଜି ନୂଆ ମିରରଲେସ୍ କ୍ୟାମେରା ଗୋଟେ କିଣିଛି, ନିକନ୍ G5। ତ ତାର ଆଜି ବି ଟେଷ୍ଟିଂ ହେଇଯିବ। ତା ବାଦେ DJIର ମିନି ୱାୟାରଲେସ୍ ମାଇକ୍। ତ ଆଜି ସବୁକିଛି ଟେଷ୍ଟିଂ ହେଇଯିବ, ତାର ବି ଟେଷ୍ଟ ଆଣ୍ଡ ଆପଣମାନଙ୍କର ବି ଟେଷ୍ଟ। ଆପଣମାନେ ଜମାରୁ ବ୍ଲଗ୍ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି, ତ ଆଜି ଟିକେ କମେଣ୍ଟ କରିବେ ନିଶ୍ଚୟ। ତ ଚାଲନ୍ତୁ ଭିତରକୁ ଯିବା ଆଣ୍ଡ ଏକ୍ସପ୍ଲୋର୍ କରିବା। ଏପଟେ ଅମନର କ୍ୟାମେରା ବି ରେଡ଼ି। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଟିକେ ଦେଖିଦିଅନ୍ତୁ, ଗୁଗୁଲ୍ ମ୍ୟାପ୍ ଉପରେ ଭରସା କରିକି ଆସିଲେ ସେ କେମିତି ଆପଣଙ୍କ ରାସ୍ତାରେ ଫସାଏ। ଆଜି ଆମେ ଆସିଲା ବେଳକୁ ଠିକ୍ ସେୟା କରିଛି। ଗୁଗୁଲ୍ ମ୍ୟାପ୍ ଆମକୁ ଗୋଟେ ଏମିତି ରାସ୍ତାରେ ଫସେଇଲା ଯେ ଟୋଟାଲ୍ ଗାଡ଼ି ନ ଆସିବା ହିଁ ଭଲ ଥିଲା। ମୋର ଗାଡ଼ିର ଅବସ୍ଥା ପୁରା ଖରାପ। ବଟ୍ ତା ପୂର୍ବରୁ ଆପଣମାନେ ଟିକେ ଦେଖିଦିଅନ୍ତୁ ସେ ରାସ୍ତାର କଣ୍ଡିସନ୍ କେମିତି ଥିଲା ଆଉ କେମିତି ଆମେ ସେଥିରେ ଆସିଛୁ ନିଜ ବାଇକ୍ ନେଇକି। ତ ଚାଲନ୍ତୁ ଆପଣ ଦେଖନ୍ତୁ, ଦେନ୍ ତାପରେ କଣ୍ଟିନ୍ୟୁ କରିବା ଆମର ଏକ୍ସପ୍ଲୋରିଂ।
ଟିକେ ବୁଡ଼ିବ କିନ୍ତୁ ପଳେଇ ଆସ, ରହିବନି।
ସୋ ଏଣ୍ଟ୍ରି କଲା ପରେ ଆମେ ଗୋଟେ ଦେଖିଲୁ ଲେଫ୍ଟ ସାଇଡ଼୍ରେ ଏବେ ନୂଆ ନୂଆ ତିଆରି ହେଇଥିଲା ଗୋଟେ ମୂର୍ତ୍ତି, ଯିଏକି ଏରିଆକୁ ଡେଭଲପ୍ କରିଥିଲେ ଭାସ୍କର ଚନ୍ଦ୍ର ଜେନା, ଯିଏକି ସ୍ୱର୍ଗତ ମାନେ ନାହାନ୍ତି, ତାଙ୍କ ଷ୍ଟାଚୁକୁ ଭାଙ୍ଗି ଦେଇଛନ୍ତି। ତ କ'ଣ ମିଳେ ଷ୍ଟାଚୁ ଭାଙ୍ଗିଲେ ମୁଁ ବି ଜାଣିପାରିନି। ତ ଷ୍ଟାଚୁ ଭଙ୍ଗା ହେଇଛି। ସେ ଯାହା ବି ହେଇଛି, ଏଠି ଭାଇମାନେ ଆମର ଭୋଜିଭାତ ବି କରୁଛନ୍ତି। ଏଠି ମଣ୍ଡପ ବି ଅଛି, ଭୋଜିଭାତ କରିପାରିବେ। ପ୍ଲେସ୍ଟା ବହୁତ ବଢ଼ିଆ, ଶାନ୍ତି ପ୍ଲେସ୍। ଆକ୍ଚୁଆଲି ଯେତିକି ସବୁ ବୁଦ୍ଧିଷ୍ଟ ପ୍ଲେସ୍ ତ ସବୁ ଶାନ୍ତି ହିଁ ଥାଏ। ତ ସେଇ ଜାଗାରେ ଆମେମାନେ ଆସିକି ତାକୁ ଅଶାନ୍ତି କରିଥାଉ। ତ ଦେଖିପାରୁଥିବେ ଏଠି ଭୋଜିଭାତ କରୁଛନ୍ତି, ଏମିତିଆ ପ୍ଲେସ୍ କିଛି ଅଛି। ଲାଇନ୍ କନେକ୍ସନ୍ ବି ନାହିଁ ଏଠି। ରାତିରେ ଆକ୍ଚୁଆଲି ସବୁ ମଦ ଫଦ ପିଇକି, ତ ସବୁ ଜାଗାରେ ତ ମଦ ନିହାତି, ତ ସେଇ ସବୁ ଜିନିଷ ହେଉଛି। ଆପଣ ଯେତେ ସବୁ ଜାଗା ଯିବେ, ସବୁ ଜାଗାରେ ଏଇ ଆମେମାନେ ହିଁ ଯାଇକି ନଷ୍ଟ କରୁଛେ ମଦ ପିଇକି। ମାନେ ଆମେମାନେ, ମାନେ ମୁଁ ନୁହେଁ, ଆମେମାନେ ମାନେ ଯେତେ ସବୁ ୟଙ୍ଗଷ୍ଟର ଅଛେ, ଆମେ ନିଜ ଏରିଆକୁ ହିଁ ଯାଇକି ନଷ୍ଟ କରୁଛେ ମଦ ପାଣି ପିଇକି, ସେଇ ଜାଗାରେ ଅଳିଆ ଆବର୍ଜନା କରିକି। ତ ସବୁ ପ୍ଲେସ୍କୁ ଆମେ ମଦୁଆ ପ୍ଲେସ୍ କରିସାରିଲେଣି, ତ କୌଣସି ପ୍ଲେସ୍କୁ ଆମେ ଛାଡ଼ିନେ। ତ ପ୍ଲିଜ୍ ଆପଣମାନେ ଟିକେ ସେ ଜିନିଷ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ କି ସବୁ ଜାଗାରେ ଆପଣମାନେ ମଦ ପିଅନ୍ତୁନି। ମଦ ପିଇବା ପାଇଁ ସ୍ପେଶାଲ୍ ପ୍ଲେସ୍ ଅଛି, ଆପଣ ସେଇ ଜାଗାରେ ପିଅନ୍ତୁ। କିନ୍ତୁ ସବୁ ପ୍ଲେସ୍ରେ ଯେଉଁ ମଦ ପିଇକି ବୋତଲକୁ ଭାଙ୍ଗିକି ଯାହା ସବୁ କରୁଛନ୍ତି, ଆପଣ ତ ଜାଣିଛନ୍ତି। ତ ସେସବୁ ଜିନିଷ ନ କରିବା ପାଇଁ ମୁଁ ଚେଷ୍ଟା କରୁଛି କି ଆପଣମାନେ ବୁଝିଯାଆନ୍ତୁ, କିନ୍ତୁ ଜାଣିଛି ଆପଣମାନେ ବୁଝିବେନି। ସୋ ଚାଲନ୍ତୁ ଏବେ ଆମେ ଯିବା ଉପରକୁ। ଉପରେ ଅଛି ଆମର ଆକ୍ଚୁଆଲି ମେନ୍ ପ୍ଲେସ୍। ଚାଲନ୍ତୁ। ସୋ ଏଇଠୁ ବର୍ତ୍ତମାନ ଆମେ ଷ୍ଟେୟାର୍ସ ଚଢ଼ିବା ଉପରକୁ। ପାଖାପାଖି 100ରୁ 150 ପାହାଚ ଏଇଠି ଅଛି। କିନ୍ତୁ ଗୋଟେ ଜିନିଷ ହେଉଛି କି ଶୀତ ଦିନ ନୁହେଁ, ଆଜି ଆକ୍ଚୁଆଲି ପାଗଟା ଖରାପ ଦେଇଦେଇଛି। ଆକ୍ଚୁଆଲି ପାଗଟା ତ ସଦାବେଳେ ଭଲ ହିଁ ଦେଇଥାଏ। ଏବେ ଯେ ଗଣେଶ ପୂଜାଠୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ଥିଲା, ସବୁଦିନ ବର୍ଷା ହିଁ ହେଉଥିଲା। ତ ବର୍ଷାରେ ପାଗଟା, କିନ୍ତୁ ଆଜି ଆମେ ଆସିଲୁ ଏକ୍ସପ୍ଲୋର କରିବାକୁ, ଖରା ଗରମ କରିଦେଇଛି। କିନ୍ତୁ ଆମେ ତା ପାଇଁ ବି ପ୍ରିପେୟାର ହେଇକି ଆଇଛୁ, ପୁରା ପାଣି ଫାଣି ନେଇକି ପୁରା ରେଡ଼ି କରିକି ଆଇଛୁ ଖାଇ ପିଇକି, ନା କ'ଣ କହୁଛେ? କିନ୍ତୁ ଅମନଟା ଉପାସରେ ଆଇଛି। ଉପାସରେ ନୁହଁ, ତାର ଆଜି ସେ କିଛି ଖାଇବନି, ତ ସିଏ କହିବ ବ୍ଲଗ୍ରେ ତାର କ'ଣ ପାଇଁ ଆଜି ଖାଇନି। ସୋ ଚାଲନ୍ତୁ ଡେରି କରିବାନି, ଏକ୍ସପ୍ଲୋର କରିବା। ଆଣ୍ଡ ରାସ୍ତା ତ ବଢ଼ିଆ ଲାଗୁଛି, କାରଣ ଟୋଟାଲ୍ ବର୍ଷା ହେଇକି ପୁରା ଜଙ୍ଗଲ ହେଇଛି, ଷ୍ଟେୟାର୍ସ ଗୁଡ଼ାକ ସବୁ ଲୁଚି ହେଇଛି ଜଙ୍ଗଲରେ।
ସୁନ୍ଦର ଜାଗା, ବର୍ତ୍ତମାନ ଫଟୋ ଉଠେଇବାକୁ ବି ବଢ଼ିଆ ଆସିବ।
ବଢ଼ିଆ ଆସିବ।
ମସ୍ତ ଆସିବ।
ସୋ ଚାଲନ୍ତୁ କିଛି ଫଟୋ ଉଠେଇବା, ଆମ ନୂଆ ନିକନ୍ G5ରେ। ଆଣ୍ଡ ଫଟୋ ଆସିବ ଆମର ଇନଷ୍ଟାଗ୍ରାମ ID, Instagram ID ମୋର ସ୍କ୍ରିନ୍ରେ ଆସୁଛି ଆଣ୍ଡ ଅମନର ବି ସ୍କ୍ରିନ୍ରେ ଆସୁଛି, ଯାଇକି ସେଠି ଟିକେ ଫଲୋ ବ୍ୟାକ୍ କରିଦିଅନ୍ତୁ। ଆଣ୍ଡ ଆପଣମାନେ ଯଦି ଅପଡ଼େଟ୍ ରହିବା ପାଇଁ ଚାହୁଁଛନ୍ତି, ଆମେ ନେକ୍ସଟ ରାଇଡ଼୍ କୁଆଡ଼େ କରିବୁ, ଆମ ଷ୍ଟୋରିରେ ଆମେ ଅପଡ଼େଟ୍ କରୁଛୁ, ଷ୍ଟୋରିରେ ଦେଖିବେ। ଆଣ୍ଡ ଆପଣ ଯଦି ମିଟ୍ କରିବାକୁ ଚାହିଁବେ, ସେ ପ୍ଲେସ୍କୁ ଆସିକି ମିଟ୍ କରିପାରିବେ। ତ ଚାଲନ୍ତୁ ଯିବା। ସୋ ବର୍ତ୍ତମାନ ଆସିକି ଆମେ ବହୁତ କଷ୍ଟରେ, ଆକ୍ଚୁଆଲି ଦେହଟା ତ ବହୁତ ଖରାପ ଅଛି, ଥଣ୍ଡା ଜ୍ୱର ଟିକେ ହେଇଥିଲା, ତ ସେଥିପାଇଁକା ଟୋଟାଲ୍ ଦେହ ମାନେ ସପୋର୍ଟ କରୁନି ଆକ୍ଚୁଆଲି ସେଠି ଖରାରେ ସିଡ଼ି ଚଢ଼ିବା ପାଇଁ। ବଟ୍ ଆପଣମାନଙ୍କ ପାଇଁକା ଖାସ୍ କରିକି ଅମନ ମୋର ଡିସାଇଡ଼୍ କଲୁ କି ନାଇଁ ଭାଇ, ଯାହା ବି ହଉ ଆପଣମାନଙ୍କୁ ଏ ପ୍ଲେସ୍ ଦେଖେଇବୁ। ସୋ ପ୍ଲେସ୍ ଟପ୍ଟା ପୁରା ଏମିତି, ଯେମିତି ଆପଣମାନେ ଟେବୁଲ୍ ଟପ୍ ଯେମିତି ପୁରା ଫ୍ଲାଟ୍ ଥାଏ, ସେଇଭଳିଆ ପୁରା ଫ୍ଲାଟ୍ ସର୍ଫେସ୍। ଦେନ୍ ଭ୍ୟୁ ତ ଏକ ନମ୍ବର, ବଟ୍ ହଁ, ଖରା ହେଉଛି ତ ଟିକେ ପ୍ରୋବ୍ଲେମ୍ ଖରାରେ। ଯଦି ଆପଣ ଛତା ନେଇକି ଆସୁଛନ୍ତି କିମ୍ବା ବର୍ଷା ପାଗ ଦେଇଥିବ, ସେଇ ଟାଇମ୍ରେ ମଜା ଆସିଯିବ ଏ ଜାଗାରେ। ସୋ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଣ୍ଡ ପାଣି ବୋଟଲ ସାଙ୍ଗରେ ନେଇକି ଆସିଥିବେ, କାହିଁକିନା ଏଠି ଆପଣମାନଙ୍କୁ ପାଣି ମିଳିବା ଟିକେ କଷ୍ଟକର। ଦୋକାନ ଅଛି, କିନ୍ତୁ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ କାହିଁ ୱେଟ୍ କରିବେ? ଆଗରୁ ଥଣ୍ଡା ପାଣି ବୋଟଲ ନେଇକି ସାଙ୍ଗରେ ନେଇ ପଳେଇ ଆସିଥିବେ, ବେଟର୍ ରହିବ। ଦେନ୍ ପାଖରେ ଗୋଟେ ମନ୍ଦିର ବି ଭିତରେ ଅଛି। ସେପଟେ ଭାଇ ଏନେ ଦୁଇ ଜଣ ଗଲେ, ସେ କହିଲେ ଭାଇ ଭିତରେ ଗୋଟେ ମନ୍ଦିର ଅଛି, ଯାଇକି ଦେଖ। ତ ଚାଲନ୍ତୁ, ମନ୍ଦିରଟା ବି ଆପଣମାନଙ୍କୁ ଦେଖେଇଦେବା। ତ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବି, ଯଦି ଆପଣମାନେ ଏ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ଖାସ୍ କରି କପୁଲ୍ ମାନେ, ତ ଚେଷ୍ଟା କରିବେ ଏକା ନ ଆସିବା ପାଇଁକା। ଯଦି ଏକା ଆସୁଛନ୍ତି, ଏଠି ଆପଣଙ୍କ ସହିତ କିଛି ନ ହଉ ମୁଁ ଆଶା କରିବି, ବଟ୍ କ'ଣ କରିବା, ଆଜିକାଲି ଭାଇ ସିଚୁଏସନ୍ ଯେମିତି ହେଇଛି, ସେ ଜାଗାରେ କିଛି ବି, କେଉଁ ଜାଗାରେ ବି କିଛି ବି ହେଇପାରେ। ତ ଡିସାଇଡ଼୍ ଆପଣଙ୍କ ଡିସିସନ୍ ଆପଣଙ୍କ ହାତରେ। ମୁଁ ଚେଷ୍ଟା କରିବି କି ଆପଣମାନେ, ସୋ ମୁଁ ଚାହିଁବି କି ଆପଣମାନେ ଯଦି ଆସୁଛନ୍ତି, ସେଫ୍ଟି ପ୍ରିକସନ୍ ନେଇକି ଆସନ୍ତୁ। ସେ ସେଫ୍ଟି ନାହିଁ, ଯଦି କପଲ୍ ଆସୁଛନ୍ତି, ସେଫ୍ଟି ମିନ୍ସ ଏ ଜାଗାରେ ନେଟୱାର୍କ ତ ଆସୁଛି, ଯଦି ଆସୁଛନ୍ତି ଦେନ୍ ଟୋଟାଲି ମାଇଣ୍ଡ ସେଟ୍ କରିକି ଆସିଥିବେ, ଯଦି ବି କିଛି ଆପଣଙ୍କ ସହିତ ଏଠି କିଛି ବ୍ୟାଡ଼୍ ହାପନିଂ କିଛି ବି ହେଲା, ଦେନ୍ ଆପଣ ଯେତେ ଜଲ୍ଦି ଏଠୁ ଯାଇପାରିବେ। ସୋ ଚାଲନ୍ତୁ, ଏଇଠି ବର୍ତ୍ତମାନ ଗୋଟେ ମନ୍ଦିର ବି ଅଛି, ତ ମୋ ପଛରେ ଦେଖିପାରୁଥିବେ, ଏଇଟା ହେଲା ମନ୍ଦିର।
ଫ୍ଲାଗ ଗୁଡ଼ା ବଢ଼ିଆ ଏଇଠି ସବୁ ସଜେଇକି ରଖିଛନ୍ତି। ଏଠି ଲିଙ୍ଗ ଅଛି କି କ'ଣ ଅଛି ମୁଁ ତ ଜାଣିନି, ବାକି ଦୁମ ଯୋଉ କ'ଣ ସ୍ତୂପ ଟାଇପ୍ର ଅଛି। ଆଉ ଏଇଟା ସବୁ ଫ୍ଲାଗ ଗୁଡ଼ା ଅଛି, ବଢ଼ିଆ ସଜେଇକି ରଖିଛନ୍ତି। ଆଉ ଟ୍ରାଏ କରେ ସମସ୍ତେ ଆସିଲେ ଜାଗାଟାକୁ ଟିକେ କ୍ଲିନ୍ କରିବେ, ଆଉ କିଛି ନାହିଁ, ଖାଲି କ୍ଲିନ୍ କରିବେ। ତ ଭିତରେ ଟିକେ ଚପଲଟା ଖୋଲିଦେବା। ଭିତରେ କ'ଣ ଅଛି ତ କିଛି ଦେଖାଯାଉନି, ଖାଲି ଚିଁ ଚାଁ ଚିଁ ଚାଁ ସାଉଣ୍ଡ ଶୁଭୁଛି। You can C, ଭିତରେ କ'ଣ ଅଛି କିଛି ଜଣା ପଡ଼ୁନି।
ତ ମନ୍ଦିରଟି ବର୍ତ୍ତମାନ ପୁରା ଭଗ୍ନାବସ୍ଥାରେ, ମାନେ କହିବାକୁ ଗଲେ ନାହିଁ କିଛି। ଯାହା ବି ଅଛି ସେ ବହୁତ ପୁରୁଣା ମନ୍ଦିର। ଯାହା କିଛି ଅଛି, ଗଭର୍ଣ୍ଣମେଣ୍ଟ ଯଦି ଟିକେ ପ୍ରିପେୟାର ହୁଅନ୍ତା ଏଇ ଜାଗାରେ ଟିକେ ମେଣ୍ଟେନାନ୍ସ ନେବା ପାଇଁକା, ଦେନ୍ କିଛି ହେଇପାରିବ। ବଟ୍ ଯାହା କଣ୍ଡିସନ୍ ଅଛି ସେମିତି ହିଁ ଛାଡ଼ି ଦେଇଛନ୍ତି। ମାନେ ସଫାସୁତୁରା ବି ଏତେ ନାହିଁ ପ୍ଲେସ୍ରେ। ଖାଲି ଏବେ ଯାହା ନୂଆ ଫ୍ଲାଗ୍ ଲଗେଇ ଦେଇଛନ୍ତି, ବଟ୍ ଆଉ ତା ଛଡ଼ା ଏଠି କିଛି ବି ନାହିଁ। ତ ଆଶା କରିବି କି ଯେଉଁମାନେ ଏରିଆକୁ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଫୁଲି ଡେଡିକେଟେଡ଼ ଏରିଆଟାକୁ ଟିକେ କେୟାର ନିଅନ୍ତୁ, ସେଫ୍ଟି ପ୍ରିକସନ୍ ଦିଅନ୍ତୁ, କାରଣ ଏଠି ବହୁତ ଗୁଡ଼ିଏ କପଲ୍ ମାନେ ଆସନ୍ତି। ଆଉ କପଲ୍ ମାନେ ତ ଏଇସବୁ ଜାଗା ଆସିକି କ'ଣ କରନ୍ତି ତ ଆପଣମାନେ ଜାଣିଥିବେ, କହିବାକୁ ପଡ଼ିବନି। ତ ତାଙ୍କ ସେଫ୍ଟି ପାଇଁକା ବି ଟିକେ ଯଦି ନଜର ଦେବେ, ଦେନ୍ ବେଟର୍ ହେବ, କାରଣ ସେମାନେ ତ ଆସିବେ ହିଁ ଆସିବେ। ସୋ ମୁଁ ଚାହିଁବି ଏ ଜାଗା ଯଦି ଆସୁଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ସେଫ୍ଟି ପ୍ରିକସନ୍ ରଖନ୍ତୁ। ଆଣ୍ଡ ଲୋକେସନ୍ ତ ବହୁତ ବଢ଼ିଆ ହେଇଛି। ଯଦି ଆପଣ ଆସୁଛନ୍ତି, ସାଙ୍ଗରେ ପାଣି ବୋଟଲ ନିଶ୍ଚୟ ନେଇକି ଆସିବେ। ଛୋଟ ଛୁଆଙ୍କୁ ବି ନେଇକି ଯଦି ଆସୁଛନ୍ତି, ତାଙ୍କ ଖାଇବା ପିଇବା ଜିନିଷ ସହ ନେଇକି ଆସିଥିବେ, ମାନେ ହାଲିଆ ହେଇଯିବେ ବହୁତ ଜଲ୍ଦି। ସୋ ଇଏ ରହିଲା ମନ୍ଦିର। ଆଣ୍ଡ ଆଜିର ବ୍ଲଗ୍ ହେଉଛି ଏତିକି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। Stay safe, stay happy and comment କରିକି ହିଁ ଯାଆନ୍ତୁ। Bye bye.